ଷ୍ଟୁଡିଓରେ ଓଡ଼ିଶାର ପ୍ରଥମ ନାଗରିକ ଓଡ଼ିଆ ଦେଶାତ୍ମବୋଧକ ସଙ୍ଗୀତ ଗାଇଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଏ ମାଟି ଓଡ଼ିଶା ଏବଂ ଜାତି ଓଡ଼ିଆ ଶୀର୍ଷକରେ ସେ କଣ୍ଠଦାନ କରିଛନ୍ତି। ଭୁବନେଶ୍ୱର ଏକ ଷ୍ଟୁଡିଓରେ ଗୀତଟିର ଡବିଂ ହୋଇଛି। ସଙ୍ଗୀତଟି ଓଡ଼ିଆ ସଂସ୍କୃତି ଉପରେ ପର୍ଯ୍ୟବେସିତ ହୋଇଛି। ଓଡ଼ିଶାରେ ଲୁଚି ଯାଉଥିବା କଥା ଓ ଶବ୍ଦ ଏଥିରେ ସ୍ଥାନ ପାଇଛି। ରାଜ୍ୟର ଆଗଧାଡ଼ିର 14 ଜଣ କଣ୍ଠଶିଳ୍ପୀ ସଙ୍ଗୀତରେ କଣ୍ଠଦାନ କରିଛନ୍ତି। ବସନ୍ତ ରାଜ ସାମଲ ରଚନା କରିଥିବା ବେଳେ ପ୍ରେମାନନ୍ଦ ଏଥିରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଉତ୍କଳ ଦିବସରେ ଗୀତଟି ରିଲିଜ୍ ହେବ।
ଓଡ଼ିଶାର ଲିଡ଼ିଂ ସିଙ୍ଗର 14 ଜଣ ସିଙ୍ଗର ଗାଇଛନ୍ତି ଏଥିରେ, ଓଡ଼ିଶାର 14 ଜଣ ପ୍ଲେବ୍ୟାକ୍ ସିଙ୍ଗର। ଏବଂ ତାଙ୍କ ସହିତ ଯେତେବେଳେ ଆଜି ଗଭର୍ଣ୍ଣର ସାହେବ ଗାଇକିରି ଗଲେ, ବହୁତ ଖୁସି ଲାଗୁଛି। ଏବଂ ପ୍ରଥମେ ଗଭର୍ଣ୍ଣର ସାହେବଙ୍କୁ ଆମେ ଗୀତ ଶୁଣିବାକୁ ଯାଇଥିଲୁ। ଯେହେତୁ ଓଡ଼ିଶାର ମୁଖ୍ୟ ହିସାବରେ ଗଭର୍ଣ୍ଣର ସାହେବ ଏବଂ ମୁଖ୍ୟମନ୍ତ୍ରୀ ଆମର ଆଗେ ରହିବେ ନିଶ୍ଚିତ ଏବଂ ଆମେ ତାଙ୍କ ପଛରେ ସୈନିକ ହିସାବରେ ରହିବୁ। ଏବଂ ଆଜି ଗଭର୍ଣ୍ଣର ସାହେବଙ୍କର ସରିଛି, ତାପରେ ମୁଖ୍ୟମନ୍ତ୍ରୀ ସାହେବଙ୍କର ବି ସମୟ ନେଇକରି ଆମେ ତାଙ୍କ ସାର୍ଙ୍କର ବି କିଛି କଥା ପାର୍ଟ ଏଥିରେ ରହିବ।